କଲେଜରେ ତଳେ ପକେଇଥିଲୁ ଯେ। ଉଠା ସେଇଟା। ଉଠା ତାକୁ, ଧର ଏ ପେନ୍, ସେଥିରେ ସାଇନ୍ କର। ତମେ ପେନ୍ ବି ତଳେ ପକେଇଦେଲ। ଧର ଏ ପେନ୍, ଏଥିରେ ସାଇନ୍ କର। ତମକୁ ଶୁଭୁଛି ନା ନାହିଁ?
ହଁ।
ଆରେ ମୁଁ ଭାଗ୍ୟବତୀ। ମୁଁ ତମକୁ ବାହା ହେଇଛି ସତ, ହେଲେ ଏପର୍ଯ୍ୟନ୍ତ ମୁଁ ତମ ସାଙ୍ଗରେ ସଂସାର କରିନି। କାହିଁକି ନା ଆମର କଣ୍ଡିସନ ଥିଲା, ମୁଁ IAS ପାଇସାରିବା ପରେ ଆମେ ଦି ଜଣ ସଂସାର କରିବା। ହେଲେ ମୁଁ ତ ଏବେ IAS ପାଇସାରିଲିଣି, କିନ୍ତୁ ମୁଁ ତମ ସାଙ୍ଗରେ ଆଉ ସଂସାର କରିପାରିବିନି।
କାହିଁକି ରାଜେଶ୍ୱରୀ? ମୋର ଅପରାଧ କଣ ଅଛି?
ଅପରାଧ ତମର ନୁହଁ, ଅପରାଧ ହଉଛି ତମ ଭାଗ୍ୟର। କାହିଁକି ନା ତମ ଭାଗ୍ୟରେ ମୁଁ ନାହିଁ। ସତ କହିବାକୁ ଗଲେ ମୁଁ ଦିଲ୍ଲୀରେ IAS coaching ନେଉଥିବା ବେଳେ ମୋ ମନ ଆଉ ହୃଦୟକୁ ମୁଁ ଆଉ ଜଣକୁ ଦେଇସାରିଛି। ମାନସିକ ସ୍ତରରେ ମୁଁ ତାଙ୍କ ସ୍ତ୍ରୀ ଭାବରେ ପ୍ରସ୍ତୁତ ହେଇସାରିଛି।
ରାଜେଶ୍ୱରୀ, ରାଜେଶ୍ୱରୀ, ତାହେଲେ ମୁଁ?
ତମେ? ଆରେ ତମ କଥା ତ ମୁଁ ସମ୍ପୂର୍ଣ୍ଣ ଭୁଲି ସାରିଛି। ଆମେ ଡିଭୋର୍ସ ଦଲିଲ ଏଇଟା ସାଇନ୍ କରିସାରିବା ପରେ ତମ ବାଟରେ ତମେ ଆଉ ମୋ ବାଟରେ ମୁଁ। ଏ ଜନ୍ମରେ ତମ ସାଙ୍ଗରେ ମୋର ଆଉ କେବେ ବି ଦେଖା ହବନି।
ଅସମ୍ଭବ ରାଜେଶ୍ୱରୀ, ଏତେ ବଡ଼ କଥାଟାକୁ କେତେ ସହଜରେ ତମେ କହିପାରୁଛ, ମତେ ଆଶ୍ଚର୍ଯ୍ୟ ଲାଗୁଛି ରାଜେଶ୍ୱରୀ, ଆଶ୍ଚର୍ଯ୍ୟ ଲାଗୁଛି। ଏତେ ବଡ଼ କଥାଟାକୁ ତମେ କେତେ ସହଜରେ କହିପାରୁଛ। ମତେ ଥରଟା ଦେଖ ରାଜେଶ୍ୱରୀ, ଥରଟା ମତେ ଦେଖ। ତମେ IAS ପାଇଛ, ଏଇ ଖୁସିରେ ମୋ ରିକ୍ସାବାଲା ବନ୍ଧୁମାନଙ୍କ ବେକରେ ଫୁଲମାଳ ପକେଇ ମତେ ସମ୍ମାନିତ କରିଛନ୍ତି। ସାରା ବସ୍ତିରେ ଆଜି ଖୁସିର ମାହୋଲ। ଦେଖ, ଦେଖ ରାଜେଶ୍ୱରୀ, ବନ୍ଧା ଥାଳିକି ଦେଖ। ରାଜେଶ୍ୱରୀ, ତମକୁ ଘର ଭିତରେ ବନ୍ଦାପନା କରି ନେବା ପାଇଁ ମୋ ସାନ ଭଉଣୀ ତମକୁ ବନ୍ଦାପନା କରି ନେବା ପାଇଁ ବନ୍ଦାଣ ଥାଳି ଯୋଗାଡ଼ କରି ରଖିଛି। ଆପରେ ତମେ କହିବାକୁ ଚାହୁଁଛ ରାଜେଶ୍ୱରୀ, ମତେ ତମେ ଛାଡ଼ପତ୍ର ଦବ?
ନିଶ୍ଚୟ ଦେବି। କାହିଁକି ନା ତମେ ମୋ ପାଇଁ ଅଦରକାରୀ, ତମେ ମୋ ପାଇଁ ଅନାବଶ୍ୟକ। ଆଉ ସତ କହିବାକୁ ଗଲେ ତମେ ହଉଛ ମୋ ପାଇଁ ବୋଝ।
ସାବାସ୍, ରାଜେଶ୍ୱରୀ, ସାବାସ୍। ବୈଶାଖର ଝାଞ୍ଜି ଖରା, ଶ୍ରାବଣର ଝଡ଼ ବର୍ଷା, ପୌଷ ମାସର ଶୀତ କାକରକୁ ଖାତିର ନ କରି ଦିନ ରାତି ଏକାକାର କରିଦେଇ ରିକ୍ସା ଟାଣି ପଇସା ରୋଜଗାର କରି ଯୋଉ ପଇସାରେ ତମକୁ ପାଠ ପଢେଇ IAS କରିଥିଲି, ସେ ପରିଶ୍ରମର ମୂଲ୍ୟ ତମେ ଏତେ ଶୀଘ୍ର ଦେଇଦେବ, ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରାଜେଶ୍ୱରୀ, ଏଇଟା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି।
ତମେ କଣ ଭାବିଛ, ମୋ ପାଇଁ ଖର୍ଚ୍ଚ କରିଥିବା ଟଙ୍କା ମୁଁ ତୁମକୁ ଫେରେଇବିନି? ହିସାବ କରିଦିଅ, ସୁଧ ମୂଳ ସହିତ ମୁଁ ସବୁ ଫେରେଇ ଦେବି।
ଆରେ ନାଇଁ ରାଜେଶ୍ୱରୀ, ପଇସା ଫେରି ପାଇବା ଉଦ୍ଦେଶ୍ୟରେ ମୁଁ ଖର୍ଚ୍ଚ କରିନଥିଲି। ମୁଁ ସେଦିନ କହିଥିଲି, ଆଜି ମଧ୍ୟ କହୁଛି, ମୁଁ ଯାହା କରିଛି ବିନା ସ୍ୱାର୍ଥରେ କରିଛି।
ତାହେଲେ ଆଜି ତମ ନିଜ ସ୍ୱାର୍ଥ କଥା ଚିନ୍ତା କରୁଛ କେମିତି?
ଏଇଟା ସ୍ୱାର୍ଥ ନୁହଁ ରାଜେଶ୍ୱରୀ, ଏଇଟା ହଉଛି ମୋ ଅଧିକାର।
ଆଚ୍ଛା।
ମତେ ବାହା ହେଇ ମୋ ଅଧିକାର ତମେ ଆଉ ଜଣକୁ ଦେଇଦବ, ପ୍ରତିବାଦ କରିବିନି କେମିତି?
ମୁଁ ମୋ ନିଜ ଇଚ୍ଛାରେ ତମକୁ ବାହା ହେଇନଥିଲି। ମୋ ଦିଦିର ବାଧ୍ୟ ବାଧକତାରେ ମୁଁ ତମ ନାଁରେ ଶଙ୍ଖା ସିନ୍ଦୁର ପିନ୍ଧିଥିଲି।
ଚୁପ୍ ହେଇଯା ତତେ, ମୋ ନିୟମ ରୂପା, ମୋ ନିୟମ।
ମାରିଦେ! ମାରିଦେ ମତେ! ତୋର ରିକ୍ସାବାଲା ସହିତ ବାହାଘର କରିକି ମତେ ବଞ୍ଚାଇ ରଖିଥିଲି।
କାହାକୁ ରିକ୍ସାବାଲା ବୋଲି କହୁଛୁ?
କାହାକୁ କହୁଛୁ ରିକ୍ସାବାଲା ବୋଲି? ରିକ୍ସାବାଲାକୁ ରିକ୍ସାବାଲା ନ କହି କଣ ଗଭର୍ଣ୍ଣର କହିଥାନ୍ତି?
ତୁ ଭୁଲି ଯାଉଛୁ, ଆମ ବାପା ବି ଜଣେ ରିକ୍ସାବାଲା ଥିଲେ। ତୁ ଗୋଟେ ରିକ୍ସାବାଲାର ଝିଅ, ଗୋଟେ ରିକ୍ସାବାଲା ସ୍ତ୍ରୀ ସାରା ଜୀବନ ରହିବ।
ଏଇ! ଏବେ ମୁଁ ଜଣେ IAS। କାହାକୁ ପରିଚୟ ଦେବି ମୋ ସ୍ୱାମୀ ଗୋଟେ ରିକ୍ସାବାଲା ବୋଲି? ଗୋଟେ ରିକ୍ସାବାଲା ସହିତ ଗୋଟେ IAS କେମିତି ସଂସାର କରିବ? ଆଉ ଗୋଟେ IAS କେମିତି?
କାହା ପାଇଁ ତୁ IAS ପାଇଛୁ?
ତାଙ୍କୁ ତୁ ବାହା ହେଇଯା। ଏ ବାଦାମ ବାଡ଼ିର ରିକ୍ସା ବାଲା, ଗୋଟେ IAS ତମକୁ ହାତ ଯୋଡ଼ି ନେହୁରା ହଉଛି, ତାକୁ ଏ ଅଲଗା ବନ୍ଧନରୁ ତମେ ମୁକ୍ତି ଦେଇଦିଅ। ସେ ଡିଭୋର୍ସ ଦଲିଲରେ ସାଇନ୍ କରି ମତେ ଟିକେ ଶାନ୍ତିରେ ନିଶ୍ୱାସ ମାରିବାକୁ ଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
ନାଇଁ ରାଜେଶ୍ୱରୀ, ନାଇଁ ରାଜେଶ୍ୱରୀ, ଗୋଡ଼ ତଳେ ପଡ଼ିବା କିଛି ଦରକାର ନାହିଁ ରାଜେଶ୍ୱରୀ। ଏ ଦଲିଲରେ ଦସ୍ତଖତ କରିବା କିଛି ଦରକାର ନାହିଁ। ମାନୁଛି ଗୋଟେ ମୂର୍ଖ, ଗରିବ, ଅଭାବୀ ରିକ୍ସା ବାଲା ମୁଁ, ଏତିକି ଜାଣିଛି ରାଜେଶ୍ୱରୀ, ବେଦୀ ଉପରେ ବ୍ରାହ୍ମଣର ମନ୍ତ୍ର ଦ୍ୱାରା ଦିଟା ଅଜଣା ଅଚିହ୍ନା ମନକୁ ଏମିତି ଗୋଟେ ଅଚିହ୍ନା ସୂତାର ବନ୍ଧନ ଭିତରେ ବାନ୍ଧି ଦେଇଥାଏ, ସେ ଦିଟା ଦେହ ଦିଟା ମନ ମଶାଣିକି ନଗଲା ପର୍ଯ୍ୟନ୍ତ କେବେ ଅଲଗା ହେଇପାରେନି। ଅପେକ୍ଷା କର ରାଜେଶ୍ୱରୀ, ଏ ଦେହଟା ମଶାଣି ଚାଲିଗଲା ପରେ ଆପଣା ଛାଇ ଅଲଗା ହେଇଯିବ ରାଜେଶ୍ୱରୀ, ଆପଣା ଛାଇ ଅଲଗା ହେଇଯିବ।
ତମେ ତ ମରିବାକୁ ଧମକ ଦଉଛ?
ଧମକ ଦଉନି ରାଜେଶ୍ୱରୀ, ସତ କହୁଛି ମୁଁ। ତୁମେ ମତେ ଛାଡ଼ିକି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ଭାବୁଛ? ନା କଟକ ବାଦାମ ବାଡ଼ିରେ ଆଉ ଥରେ ମୁଁ ରିକ୍ସା ଚଲେଇ ପାରିବି? ତମେ ବିଶ୍ୱାସ କରିବ ନ କରିବ ସେ କଥା ମୁଁ ଜାଣିନି ରାଜେଶ୍ୱରୀ। ତମେ IAS ପାଇଛ ଏଇ ଇର୍ଷାରେ ମୋ ସାନ ଭାଇ ସାନ ବୋଉ ଗୋଟାଏ ଘର ଭିତରେ କବାଟ ବନ୍ଦ କରି ଅଛନ୍ତି। ତମେ କୁହ ରାଜେଶ୍ୱରୀ, କାଲି ସକାଳେ ସେମାନେ ଯେତେବେଳେ ମୋ ଆଖି ସାମ୍ନାରେ ଆସି ମତେ ପଚାରିବେ, ସେମାନଙ୍କ ଆଖି ସାମ୍ନାରେ ଛିଡ଼ା ହେଇ କଣ ମୁଁ କଥା କହିପାରିବି ରାଜେଶ୍ୱରୀ? କଥା କୁହ।
ତମେ କଣ ଭାବିଛ ଏମିତି ମନ ଭୁଲାଣିଆ କଥା କହି ତମେ ମତେ ଅଟକେଇ ରଖିଦବ? କେବେ ବି ନୁହେଁ। ମୁଁ ଯିବାକୁ ଡିସିସନ ନେଇସାରିଛି ମାନେ ନିଶ୍ଚୟ ଯିବି। ଆଉ ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
ଆରେ, ତମ ନିଷ୍ପତ୍ତି ତମେ ଶୁଣି ଚାଲିଛ ରାଜେଶ୍ୱରୀ, ଥରୁଟାଏ ମୋ ପରିସ୍ଥିତି ବିଷୟରେ ବୁଝିବାକୁ ଚେଷ୍ଟା କର ତମେ।
ମୋର କିଛି ବୁଝିବା ଦରକାର ନାହିଁ।
ରାଜେଶ୍ୱରୀ, ରାଜେଶ୍ୱରୀ।
ପୂର୍ବ ସୂର୍ଯ୍ୟ ହୁଏତ ପଶ୍ଚିମରେ ଉଦୟ ହେଇପାରନ୍ତି, ଗଙ୍ଗା ସାଗରରେ ମିଶିଥିବା ନଦୀ ହୁଏତ ଆରବ ସାଗରରେ ମିଶି ଯାଇପାରେ, କିନ୍ତୁ କେବେ ବି କୌଣସି ପରିସ୍ଥିତିରେ ଏ ରାଜେଶ୍ୱରୀର ନିଷ୍ପତ୍ତି ବଦଳିବନି। ସେ ତମକୁ ଡିଭୋର୍ସ ଦେବା ପାଇଁ ଡିସିସନ ନେଇସାରିଛି ମାନେ ସେ ତମକୁ ନିଶ୍ଚୟ ଡିଭୋର୍ସ ଦବ। ଆଉ ଯଦି ସେମିତି କିଛି ପରିସ୍ଥିତି ବାଧ୍ୟ କରେ, ତାହେଲେ ସେ ସୁଇସାଇଡ କରିବ।
ତମର ସୁଇସାଇଡ କରିବା ଦରକାର ନାହିଁ ରାଜେଶ୍ୱରୀ। ଯଦି ପାରୁଛ ମୋ ହାତରେ ବିଷ ଧରେଇ ଦିଅ। ତମରି ଆଖି ସାମ୍ନାରେ ବିଷ ଖାଇ ମୁଁ ମରିଯିବାକୁ ପ୍ରସ୍ତୁତ ଅଛି।
ତମେ ତ ବ୍ଲାକମେଲିଂ କରୁଛ।
ବ୍ଲାକମେଲିଂ କରୁନି ରାଜେଶ୍ୱରୀ, ସତ କହୁଛି ମୁଁ। ତମେ ମତେ ଛାଡ଼ିକିରି ଚାଲିଗଲା ପରେ ମୁଁ କଣ ବଞ୍ଚି ପାରିବି ବୋଲି ତମେ ଭାବୁଛ?
ବଞ୍ଚିବ ରାଜୁ ଭାଇ, ତମେ ନିଶ୍ଚୟ ବଞ୍ଚିବ। କେହି ଜାଣିବେନି, କେହି ଶୁଣିବେନି। ଏ କଳଙ୍କିନୀ ଦଣ୍ଡି ଟିଭି ଏଇ ଶେଷ କରିଦିଅ। ଆରେ, ଯେ ନିଜ ସ୍ୱାମୀର ମଙ୍ଗଳ ଚିନ୍ତା କଲାନି, ସେ କଣ ଜିଲ୍ଲାର ମଙ୍ଗଳ ଚିନ୍ତା କରିବ? ଆରେ, ଯେ ନିଜ ସଂସାରର ମଙ୍ଗଳ ଚିନ୍ତା କଲାନି, ସେ ଜିଲ୍ଲା ପାଇଁ, ଜିଲ୍ଲାର କଣ ମଙ୍ଗଳ ଚିନ୍ତା କରିବ? ଏଇଟା ଜିଲ୍ଲା ପାଇଁ ଅମଙ୍ଗଳ, ଏ ଦେଶ ପାଇଁ ବିପଦ, ଏ ରାଜ୍ୟ ପାଇଁ ଏଇଟା ହଉଛି ଅଶୁଭ।
ତୋ ଭାଷଣ ସରିଲା ନା ଅଛି? ତୁ କେବଳ ମୋ ରକ୍ତର ଭଉଣୀ ବୋଲି ମୁଁ ଏଠି ଚୁପଚାପ ହେଇ ଠିଆ ହେଇଛି। ଆଉ ତା ନ ହେଇଥିଲେ, ଅନ୍ୟ କିଏ ହେଇଥିଲେ ମୋ ପାଦର ଜୋତା ଖୋଲି ମୁଁ ତା ମୁହଁଟାକୁ ବନ୍ଦ କରି ସାରନ୍ତିଣି।
କେନ କାହିଁକି? ଆରେ ପିଟ ମତେ। ଆଜିଠୁ ଭାବି ନେବି ମୋ ପାଇଁ ମୋ ଭଉଣୀ ମରି ଯାଇଛି।
ବାସ୍, ଶେଷ। ଆଜିଠାରୁ ତମ ଦି ଜଣଙ୍କ ସାଙ୍ଗରେ ସବୁ ସମ୍ପର୍କ ମୋର ଶେଷ। ମିଷ୍ଟର ରାଜୁ ଦାସ, ମୁଁ ଏତେ ଚେଷ୍ଟା କଲି, କିନ୍ତୁ ତମେ ସେ ଡିଭୋର୍ସ ଦଲିଲରେ ସାଇନ୍ କଲନି। ନୋ ପ୍ରୋବ୍ଲେମ, କିନ୍ତୁ ଗୋଟାଏ କଥା ମନେ ରଖ, ଆଜିଠୁ କେବେ ବି ମୋ ଚଲା ବାଟରେ ତମେ କଣ୍ଟା ହେଇ ଠିଆ ହବନି। ଆସୁଛି।
ତମେ ଆମ ଘର ଛାଡ଼ି କୁଆଡ଼େ ବି ଯାଇପାରିବନି।
ତମ ଘରେ ମୁଁ କାହିଁକି ରହିବି?
ଏମିତି କୁହନି ଭାଉଜ।
ଚୁପ୍, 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 ଚୁପ୍। ଭାଉଜ କିଏ? ହଁ, ଭାଉଜ କିଏ? ତମ ଭାଇ କିଏ ମୁଁ ଚିହ୍ନେ କି ଜାଣିନି। ହାତକୁ ଦେଖ, ମୋ ହାତରେ ଶଙ୍ଖା ଅଛି? ମୋ ମଥାକୁ ଦେଖ, ମୋ ମଥାରେ ସିନ୍ଦୁର ଅଛି?
ପୁଣି ଥରେ ଶଙ୍ଖ ସିନ୍ଦୁର ପିନ୍ଧିବୁ ଲୋ ମା। ମୋ ବଡ଼ ନାତି ତା ନିଜ ହାତରେ ତତେ ଶଙ୍ଖ ସିନ୍ଦୁର ପିନ୍ଧେଇ ଦବ।
ଓ, ତମେ ତାହେଲେ ଭିତରେ ସବୁ କଥା ଶୁଣି ସାରିଛ ନାଇଁ?
ସବୁ କଥା ଶୁଣି ସାରିଲା ପରେ ଅଧା ବୁଢ଼ା ହେଇଗଲି ଲୋ ମା। ତୁ ଏ ଘର ଛାଡ଼ି ଚାଲିଗଲେ ମୋ ଦେହର ଜୀବନଟା ଚାଲିଯିବ।
କିନ୍ତୁ କାହିଁକି? ଆରେ, ମୁଁ ତମର କିଏ? ହଁ, ମୋ ଉପରେ ତମର କାହିଁକି ଏତେ ପ୍ରେମ?
ମୁଁ ବୁଝିପାରିବୁନି ଲୋ ମା, ଏ ରାଜୁଆଟା ମୋର କିଏ? ଏ
ମରିପାର, I don't care. କିନ୍ତୁ ମୋ ବଞ୍ଚିବା ପାଇଁ ହେଲେ ତମ ସମସ୍ତଙ୍କୁ ଭୁଲି ମତେ ଘର ଛାଡି ଚାଲିଯିବାକୁ ହବ।
କୌଣସି ପରିସ୍ଥିତିରେ ତୁ ଏ ଘର ଛାଡ଼ି ଯାଇପାରିବୁନି ଲୋ ମା। ତୋ ଯିବା ବାଟରେ ତୁଳସୀ ବୁଣିକା ନବ ତ ମଇ ଶୋଇଛି।
କିଛି ବି ଲାଭ ମିଳିବନି। ମୁଁ ଯିବାକୁ ଡିସିସନ ନେଇସାରିଛି ମାନେ ନିଶ୍ଚୟ ଯିବି।
ନାଇଁ ଭାଉଜ, ତମେ ସେମିତି କୁହନି। ତମେ ଏଇଠି ରହିଯାଅ, ତମର କିଛି ବି ଅସୁବିଧା ହବନି। ଭାଉଜ, ମୋ ଭାଇଙ୍କ ପାଖରେ ଧନ ସମ୍ପତ୍ତି ନ ଥାଇପାରେ, ତଥାପି ସିଏ ତମର କିଛି ବି ଅସୁବିଧା ହବାକୁ ଦେବେନି। ମୋ କଥା ମାନ ଭାଉଜ, ତମେ ଏଇଠି ରହିଯାଅ। ଭାଉଜ, ମୁଁ ତମକୁ ହାତ ଯୋଡୁଛି ଭାଉଜ, ତମେ ଏଇଠି ରହିଯାଅ, ମୁଁ ତମ ଗୋଡ ଧରୁଛି। ରାଜେଶ୍ୱରୀ, କହିବୁ ଯଦି ମୁଁ ତୋ ଗୋଡ଼ ଧରିବି ଲୋ, ତୋ ନିଷ୍ପତ୍ତି ତୁ ବଦଳେଇ ଦେ।
ଏ, ତୁ କାହିଁକି ଗୋଡ଼ ଧରିବୁ?
ଖାଲି ତମ ଭଉଣୀ ରାଜେଶ୍ୱରୀ, ଦରକାର ପଡ଼ିଲେ ଘର ଭିତରେ ରଖିବା ପାଇଁ ମୁଁ ବି ତମ ଗୋଡ଼ ଧରିବାକୁ ପ୍ରସ୍ତୁତ ଅଛି।
ସମସ୍ତଙ୍କ ଗୋଡ଼ ତଳେ କାନ୍ଦି କାନ୍ଦି ମରିଗଲେ ବି ମୁଁ କାହାରି କଥା କିଛି ବି ଶୁଣିବିନି।
ତୁ ଏ ବୁଢ଼ୀ କଥା ଶୁଣିବୁ, ତୁ ଏଇ ଘରେ ରହିବୁ। ଯିବୁ ଯା, ତୋ ଯିବା ବାଟରେ ମୁଁ ସହି ଯାଉଛି, ଯା।
ନିରୂପା।
କେହି ମାରିବନି ନା? ଠିକ ଅଛି, ମୁଁ ଯାଉଛି, ନିଜେ ନିଜେ ମରିଯିବି ମୁଁ, ନିଜେ ନିଜେ ମରିଯିବି, ନିଜେ।
ଜେଜେମା, ରାଖୀ, ତମମାନେ ବି କାନ୍ଦୁଛ କଣ ପାଇଁ? ଭାଇ, ବଡ଼ ଭାଇ, କୁଆଡ଼େ ଗଲେ ତମ ଆଇଏସ୍ ସ୍ତ୍ରୀ? ଓହୋ, ସ୍ତ୍ରୀ ଆଇସ ପାଇଛି ବୋଲି ଖୁସିରେ କଟକ ସହରଟାକୁ ଉଠଉଥିଲ, ପକଉଥିଲ, ପକଉଥିଲ, ଉଠଉଥିଲ। କୁଆଡ଼େ ଗଲା ତମ ଖୁସି? କେତେ ସମୟ ରହିଲା ତମ ଖୁସି? ଆରେ ବାଦଲ ହେଇକି ଆକାଶର ଚାନ୍ଦକୁ ଛୁଇଁବାକୁ ଇଚ୍ଛା କରୁଥିଲ, ତମେ ମରିବ ତ ଆପେ ମରିବ। ଏବେ ତ ତମ ସ୍ତ୍ରୀ ତମକୁ ଛାଡ଼ିକି ଚାଲିଗଲା। ଲୋକ ଲଜ୍ଜାରେ ତ ତମେ ବାଦାମ ବାଡ଼ି ଯାଇପାରିବନି କି ରିକ୍ସା ଚଲେଇ ପାରିବନି। ଗୋଟେ କାମ କର, ତମେ ସିଧା ଘର ଭିତରକୁ ଯାଅ, ସେ କୂଅ ଦୌଟାକୁ ବେକରେ ଲଗେଇ ଦେଇକି।
ଭାଇ, ଏମିତି ବିପଦ ସମୟରେ ତମେ ବଡ ଭାଇଙ୍କୁ ଏମିତି କଥା କହିପାରୁଛ?
ଏକଦମ ଚୁପ୍! ଓହୋ, ତୋ ବଡ଼ ଭାଇ କହି ବୋଲି ତତେ ବାଧି ଯାଉଛି। ଆରେ ତୋର ବଡ଼ ଭାଇ ଯେତେବେଳେ ବୟସର ତାରତମ୍ୟକୁ ଭୁଲି ଯାଇ ସେ ରାଜେଶ୍ୱରୀକି ପ୍ରେମ କରୁଥିଲା, ସେତେବେଳେ ମନା କଲୁନି?
କାହିଁକି ନା ପରୋପକାର କରି ମୁଁ କିଂକର୍ତ୍ତବ୍ୟ ବିମୂଢ଼ ହୋଇଯାଇଛି। ପ୍ରତିବାଦ କଲା ଭଳି ଶକ୍ତି ଆଜି ମୋ ନିକଟରେ ନାହିଁ ରୋହନ, ପ୍ରତିବାଦ କଲା ଭଳି ଶକ୍ତି ଆଜି ମୋ ନିକଟରେ ନାହିଁ।
ଆରେ ପ୍ରତିବାଦ ତମେ କରିବ କେମିତି?
ପ୍ରତିବାଦ କଲା ଭଳି ଶକ୍ତି।
ଆଜି ମୋ ନିକଟରେ ନାହିଁ।
ତମେ ତ ଉପରକୁ ସୁନ୍ଦର ଦେଖାଯାଉଥିବା ଗୋଟିଏ ମହାକାଳ ଫଳ, ହେଲେ ତମ ଭିତରଟା କଦର୍ଚ୍ଚ କଦାକାର। ବାହାବିନି, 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 ଖାଲି ମିଛରେ ମିଛରେ ସହର ସାରା ଡମରୁ ବଜାଉଥିଲେ, ହେଲେ ଭିତରେ ଭଲ ଖେଳ କରୁଥିଲେ। ଆଚ୍ଛା, ଗୋଟେ କଥା କହିପାରିବ ମିଷ୍ଟର ରାଜୁ ଦାସ? ତମର ସେଇ ଗୋଟାଏ ପ୍ରେମିକା ନା ଏ 52 ବଜାର 53 ଗଳି ଭିତରେ ଆଉ କେତେଟା ଲୁଚେଇ ରଖିଛ?
ମତେ କଥା କହୁଛୁ? ମତେ କଥା କହୁଛୁ?
ଆରେ କହିବିନି କେମିତି? ଯେତେ ଯାହାହେଲେ ତମେ ହଉଛ ଗୋଟାଏ ରିକ୍ସାବାଲା। ରିକ୍ସାବାଲା ମାନଙ୍କର ଛୋଟ ଚିନ୍ତାଧାରା, ଛୋଟ ବେଇମାନ।
କଥା କହୁଛି, ଯାହା କହିବା କଥା ତୁ ମତେ କହିପାରୁ। ରିକ୍ସା ବାଲା ଭାଇମାନଙ୍କୁ କିଛି କହିବୁ ତ?
ତମେ କଣ୍ଟା କରିବ, କଣ୍ଟା କରିବ ତମେ।
ମାରିଦେବି ତତେ।
ତମେ ମତେ ମାରିବ? ମତେ? ଆରେ ମାର। ହେଲା।
ମୋ ଛୁଆକୁ ଧକ୍କା ମାରିଲୁ।
ଖାଲି ଧକ୍କା ମାରିଛି, ତାକୁ ଜୋତାରେ ପିଟା।
ତାକୁ ନ ପିଟିଲେ ତୋ ଋଣ ସୁଝିବ କେମିତି?
କହିବା ଦରକାର ନାହିଁ ଜେଜେମା। ଯୋଉଟା ଭାଗ୍ୟରେ ଲେଖା ଅଛି ଠିକ ସେଇଆ ହବ। ଥାଉ ଜେଜେମା, ଥାଉ।
ମୋ ଦେଢ଼ଶୁର ମହାଶୟ, କେମିତି ଅଛନ୍ତି ଆପଣ? ଆପଣଙ୍କ ଆଇସ୍କ୍ରିମ ପଛରେ ଚାଲିଗଲା ନା? ଆରେ ଯାଆନ୍ତୁ, ଶ୍ରୀ କଣ ଆଉ କୋଉ ଝିଅକୁ ପାଠ ପଢି ଆଇପିଏସ୍ ବନେଇଦେବେ। ଆଇପିଏସ୍ ଯେତେ ପାଇଛି। My dear ଜେଜେମା, ଜେଜେମା, ଆପଣଙ୍କ ବଡ ନାତୁଣୀ କୁଆଡେ ଗଲା? କାଇଁ ଏ ଘରେ ସେ ଦେଖା ଯାଉନାହାନ୍ତି। ଏ ମା, ଆପଣ ମରିଗଲା ପରେ ଏ ଘରେ ଆଉ କିଏ ଗୋବର ପାଣି ଜେଜେମା?
ଏ ମା, ମୋ କଟା ଘର ଚୂନ ଛିଟା ମାର ମାରନା।
ବଡ ନାତୁଣୀ କହିଲେ ବାଜି ଯାଉଛି ନା? ମୋର ସାମ୍ନାରେ ବଡ ନାତୁଣୀକୁ ଲକ୍ଷ୍ୟ କରି ଯେତେବେଳେ ମୋ କଟା ଘରେ ଚୂନ ଛିଟା ମାରିଦେଲେ ପରେ।
ଏମାନେ ମତେ ଯିବାକୁ ଦେବେନି ଲୋ। ରହିଲେ ଖାଲି ମୋ ସାନ ନାତୁଣୀ ମୋ ଘରେ ନୁହଁ। ମତେ ଦିଥର ଧକ୍କା ମାରିଲାଣି। ଏ ଜମା ନେଇଯା। ଏ ବାପାକୁ ନେଇଯା।
ତତେ ପରା କହିଥିଲି ତୋ ସ୍ୱାମୀକି ନେଇକି ଘର ଛାଡ଼ି ଚାଲିଯିବୁ, ଜାଣିଲୁ କଣ ପାଇଁ?
ମୁଁ କୁଆଡେ ଯିବି ସାନ ଭାଇ? ମୋ ସ୍ୱାମୀଙ୍କର ଘର ଦ୍ୱାର କିଛି ଥିଲେ ସିନା ମୁଁ ତାଙ୍କୁ ନେଇ ତାଙ୍କ ଘରକୁ ଚାଲିଯାଆନ୍ତି।
ତାମାନେ ତମେ କଣ ଘରେ ସାରା ଜୀବନ ରହିବ? Impossible! Why impossible? ତମେ ଏ ଘରେ ଗୋଟାଏ ଦିନ ବି ରହିପାରିବନି।
କଣ ହେଇଛି ସୁନଲ?
ଭାଇ।
ଆସିଗଲା ତୋ ଭାଇ ବିବେକ ସାର୍। ବିଶ୍ୱ ବିଜୟୀ ସମ୍ଭବ ରାୟ। ସବୁ ଅସମ୍ଭବକୁ ସେ ସମ୍ଭବ କରିପାରିବ। ଖାଲି ମତେ କହ, ମତେ କଣ କରିବାକୁ ପଡିବ? ଭାଇନା ନମସ୍କାର। କାଲି 12ଟା ଅଛି, ଖାସି କାଟିଆ। ନମସ୍କାର, ନମସ୍କାର।
ଭାଇ।
ଓ।
ତମକୁ କଣ କରିବାକୁ ହବ ସେଇଟା ମୁଁ ପରେ କହିବି। ଆଗ ଏ ଅଳିଆକୁ ମୋ ଘରୁ ସଫା କରେ। ରାଖୀ, ଏ ରାଖୀ, କୁଆଡ଼େ ଗଲେ ସବୁ ଶୁଣି? ଆରେ ଡାକ।
ଆଗୁଆ କହିବି କଣ ପାଇଁ? ଗଲେ ଜାଣିପାରିବୁନି?
ମୁଁ କୁଆଡ଼େ ଯିବିନି।
ନଗଲେ କଣ ମୁଁ ତୋତେ ଛାଡ଼ିଦେବି ବୋଲି ଭାବୁଛୁ?
ସାନ ଭାଇ, ତମେ କିଛି ଶୁଣି ପାରୁଛ ନା ନାହିଁ?
ହଁ, ମତେ କିଛି କହୁଥିଲୁ?
ହଁ, ତମକୁ ମୁଁ ଅସୁବିଧାରେ ପଡିଛି ବୋଲି ମୁଁ କଣ ତମ ଘରେ ରହିପାରିବିନି?
ଏଇ, ତୁ ଆମ ଘରେ ରହିପାରିବୁ କି ନାହିଁ ସେଟା କଣ ମୁଁ କହିପାରିବି? ମୋ ପ୍ରାଣ ପ୍ରିୟା କହିବ।
ଭାଉଜ,
ଭାଉଜ କଣ ରେ? ଭାଉଜ କଣ? ମୁଁ କହୁଛି ତମ ଦିଟା ପାଇଁ ଘରେ ଜାଗା ନାହିଁ। ଭାଉଜ ଭାଉଜ କିଛି ଡାକନା, ଯାଏ।
ଭାଉଜ, ମୁଁ କୁଆଡ଼େ
ଚାଲିଯା।
ମତେ ମାଇଲେ କଣ ପାଇଁ? ଭୁଲ କଣ?
ସବୁଠୁ ଅଧିକା ଭୁଲ ହଉଛି ତମର। ମୁଁ ତମକୁ ପଚାରୁଛି, ରାକ୍ଷୀ ତମର ଭଉଣୀ ନା ତମ ଶତ୍ରୁ? ହାଁ? ଇରେ, ତମ ସ୍ତ୍ରୀ ତମ ଶଳା କଣ ତମ ଭଉଣୀ କି ଗୋଇଠା ପରେ ଗୋଇଠା ମାରି ଚାଲିଥିଲା ବେଳେ ତମେ ଏଠି ଛିଡାଇ କଣ କରୁଥିଲ?
କାନରେ ପୋକ।
ତମ ଆଖିରେ କଣ ଘୋଡା ଡିମ୍ବ? ତୁ କାହିଁ ମତେ ନାଡି ବୋଲି ଡାକିଲୁ?
କଣ?
ତୁ କଣ ମୋ ଝିଅ?
ଆଉ?
ହେ! ମୋର କାହିଁ ସନ୍ଦେହ ହଉଛି ତୋ ମା ଉପରେ। ସିଏ ଯଦି ବଞ୍ଚିଥାନ୍ତା, ମୁଁ ତାକୁ ପଚାରିଥାନ୍ତି ପ୍ରକୃତରେ ସିଲନର ବାପା କିଏ। ଆଉ ଏଠି ଯୋଉ ଘୋଡା ମଦୁଆ ଠିଆ ହେଇକି ହଲୁଛି ବିବିଏସ୍ଆର, ମୁଁ ଠିକ ଜାଣିଛି ମୁଁ ୟା ବାପା ନୁହଁ। ନା ନାଇଁ ପରା କହୁଛି।
କିଏ କିଏ କିଏ?
ୟା ବାପା ହଉଛନ୍ତି ଆମ ସାଇ ପଡିଶା ତଥା ଆମ ଗ୍ରାମବାସୀ।
ଗାଡି ଆରେ, ମତେ ଗୋଇଠା ମାରିଲା, ଭୁଲିଗଲା ମୁଁ ବିବିଏସ୍ଆର ବୋଲି। ବିଶ୍ୱ ବିଜୟ ସମ୍ଭବ ରାୟ।
ହେଇ, ରଖ ଗୋଟେ, ଯେତେବେଳେ ଆଇଲା ଖାଲି ବିବିଏସ୍ଆର ବିବିଏସ୍ଆର।
ଆପଣ କଟକ କହିଛନ୍ତି।
ଏ ତୁ ବିବିଏସ୍ଆର ହେଲେ ମୁଁ କିଏ ଜାଣିଛୁ ନା?
କିଏ?
ପିସିଆର। ପିରୁ ପାଷାଣ୍ଡ, ସିରୁ ଚରଣ, ଆରୁ ରାୟ। PCR, police control room. PCR କଣ କୋଉଠି ସ୍ଥିର ହେଇ ରୁହେ?
ନା ନା ନା।
ହଠାତ୍ ଆସି ପହଞ୍ଚିବ, ସାଙ୍ଗେ ସାଙ୍ଗେ ଆକ୍ସନ ନବ। ସମସ୍ତେ ଜଣା ରଖ, ମୋ କାମଟା ହେଲା ସେଇଆ। ବେ ଆସିବି ସଡନ, ଆକ୍ସନ ନେବି ସଡନ।
ଓହୋ, ମୁଁ ବୁଝିପାରୁନି, ଏଇଟା ମୋ ଘର ନା କଣ?
ଯଦି ବୁଝି ନ ପାରୁଛ, ନିଜେ ନିଜକୁ ପଚାର।
ଏଇଟା ମୋ ଘର ନା ଆଉ କଣ?
ଯଦି ବୁଝି ନ ପାରିଲ, ପୁଣି ତମ ସ୍ତ୍ରୀକୁ ପଚାର।
ଏଇଠି ଆମ ଘର।
ଏଇ, ଶୁଣ ଇଆଡ଼େ, ସେ କଥା ବୁଝିବା ପୂର୍ବରୁ ମୁଁ ତମକୁ ଆଉ ଗୋଟେ କଥା ବୁଝେଇ ଦଉଛି, ମନ ଦେଇ ଶୁଣ। ଯେତେ ଶୀଘ୍ର ପାରୁଛ ଏ ମଦୁଆକୁ ଏ ଘରକୁ ଆସିବା ପାଇଁ ବନ୍ଦ କର।
ଗୋଟିଏ ବୋଲି ଶଳା।
ଆଉ କିଛି ଶୁଣିବିନି, ନହେଲେ ଭବିଷ୍ୟତରେ ଅଖା ଧୋଉଥିବ, ଗୁଣ ଗାଉଥିବ। କାଇଁ କହିଲ ଯଦି ପୁଅ?
ଅଖାରେ ବହୁତ ମଳି।
ଏ ଶୁଣ ବା, ସେ କଥା ନୁହଁ, କାରଣ ଏଇଟା ହଉଛି ଏମିତି ଗୋଟିଏ କୁକୁର, ଯାହାର ଖାଇଦବ ସେଇଆକୁ ଆଗେ ପୁଳାଏ କାମୁଡି ଦବ।
ଗାଡି, ଏ ଅପମାନ ମନେ ରହିଲା। କଣ କହିଲେ ତମ ନାଁଟା?
ଶୁଣିପାରିଲୁ?
ପିସିଆର।
ହଁ।
ପିସିଆର ଉପରେ ଗୋଟେ ନାଲି ବତି ଥାଏ।
ଏଇଟା ସବେ ଜାଣେ।
ସେ ବତି ଫତି ବାଟେଇକି ପୁରା ଚୁନା କରିଦି।
ତା ସତରେ ପିସିଆର।
ତମେ ଖାଲି ଘରକୁ ଆସ।
ଯା।
ତମ କଥା ମୁଁ ଆଗ ବୁଝିବି।
ଯା।
ଭାଇ, ଖାଲି 12ଟା ଆଣିଥାନ୍ତେ।
ଏ, ବାର। ଏ ଇଆଡ଼େ ଆ, ଇଆଡ଼େ ଆ। ଭାଇ ଭାଇ ବୋଲି ମାରି ଯାଉଛି, ଏତେ ଭାଇ ଛୁଆ କଥା କହୁଛୁ। ଆଚ୍ଛା ଜୋଇଁ ପୁଅ।
ଆଜ୍ଞା।
ଗୋଟେ କଥା ପଚାରିବି, ତମେ ସତ କଥା କହିବ?
ମୁଁ ତ ସବୁବେଳେ ସତ କହେ।
ଆଚ୍ଛା ବାପା, ତମେ ଯୋଉ ପାଠ ପଢିକିରି ଇଞ୍ଜିନିୟର ହେଇଛ ନା ଘୁଷୁରୀ ଚରେଇ ଚରେଇ ଇଞ୍ଜିନିୟର ହେଇଛ?
ଏ କଥା ମତେ ପଚାରିଲେ ମାନେ କଣ?
କିଛି ଜାଣିପାରିଲନି?
ନା।
ଇରେ, ମୁଁ ଭାବିଥିଲି ତମ ଭଳିଆ ଶିକ୍ଷିତ ସ୍ୱାମୀଟିଏ ପାଇକି ମୋର ଏ ବିଛୁଆତି ଗଛଟା ତୁଳସୀ ଗଛ ହେଇ ଟିକେ ତମ ଚଉରାରେ ଜାଗା ପାଇବ।
ପାଇଛି, ପାଇଛି।
ଇରେ, ତୁଳସୀ ଗଛ ହେଇ ଜାଗା ପାଇବ କଣ, ଓଲଟି ଏ ବିଛୁଆତି କଥାରେ ପଡି ତମ ବାପା ପୁରା ବାଇର କହି ଖାଲି ଗଲ ଗଲ ହେଲଣି।
ଚୁପଚାପ ମୋ ଘରୁ ବାହାର। ମୋ ଦୁଆରକୁ କେହି ବି ଆସିବନି।
ତୋ ମନକୁ ଆଉ ସବୁଦିନ ଆସିବି। ମୋ ଇଞ୍ଜିନିୟର ଜ୍ୱାଇଁ ଯେପର୍ଯ୍ୟନ୍ତ ବାଟକୁ ନ ଫେରିଛି, ସେ ପର୍ଯ୍ୟନ୍ତ ଏ ଘରକୁ ମୁଁ ଆସୁଥିବି। ବାପା, ଆଉ ଗୋଟେ କଥା ଜାଣି ତମେ ତ କହିଲ। ଆଚ୍ଛା, ତମ ଆଗରେ ବଡ କିଏ?
ବଡ।
ତମ ପରିବାର ବଡ ନାଇଁ ତମ ଉଦଣ୍ଡି ସ୍ତ୍ରୀ ବଡ? ଆଉ ଗୋଟେ କଥା ଜାଣିଛ?
ହଁ।
ବାଇଗଣ ଗଛ।
ବାଇଗଣ ଗଛ।
ବାଇଗଣ ଗଛକୁ ଯେମିତି ରୀତିମତ କୋଡା ଦରକାର, ଏଭଳି ଉଦଣ୍ଡି ସ୍ତ୍ରୀ କି ବାଟକୁ ଆଣିବା ପାଇଁ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଖାଲି ରୀତିମତ ମାଡ଼ ଦରକାର। ତା ନହେଲେ ଏଇ ଦିନେ କୁମ୍ଭୀର ଖାଲି ତମକୁ ମଝି ପିଠିରେ ବସେଇ ନେଇ ନଈ ମଝିକି ପଳେଇବ। ସେତେବେଳେ ଆଉ କାଟ।
ହଁ।
କି ଭାଉଜ, ଘଟଣା କଣ? ଏ ତମ ଭାଇକୁ କିଏ ମାରିଲା ନା କଣ? କି ଯୋଉ ସ୍ପିଡରେ ମତେ ଧକ୍କା ଦେଲା ଶଳା, ମତେ ଏବେ ଭଦ୍ରକ ମେଡିକାଲ ଯିବାକୁ ପଡିବ। ହେଇଛି କଣ? କଣ ହେଇଛି? କିଏ ଭାଉଜ? ଇଏ ତମ ଡାଡି ନା କିଏ? ଆଚ୍ଛା, ଇଏ ତ ଏମିତି ଚୁପଚାପ ବସିବା ଲୋକ ନୁହଁ।
ପଚାର, ପଚାର।
ପଚାରିବି? ଅଙ୍କଲ, ନମସ୍କାର।
ତୁ ଗୋଟିଏ ବହୁରୂପୀ ଏଣ୍ଡୁଅଟିଏ।
ମାନେ?
ଏଣ୍ଡୁଅ ଯେମିତି ବାରମ୍ବାର ରଙ୍ଗ ବଦଳାଏ, ତୋ କାମଟା ବାପା ଠିକ ସେଇଆ। ହେଲେ ମୋ ଜ୍ୱାଇଁ ଇଞ୍ଜିନିୟର ରୋହନ ଦାସ କୋଟିକରେ ଗୋଟିଏ। ମୋ ଝିଅ ଶିବଙ୍କ ମଥାରେ ଲକ୍ଷେ ବେଲପତ୍ର ଚଢେଇ ଚଢେଇ ଭୋଳାନାଥକୁ ଅଣନିଶ୍ୱାସୀ କଲା ପରେ ଏଭଳିଆ ଯୋଗ୍ୟ ସ୍ୱାମୀଟିଏ ପାଇଛି।
ଫାଇନାଲ।
ଆଉ ମୋ ଝିଅ କଥା କଣ କହିବି? ତା ମା ଲକ୍ଷେ ଶିବ ପୂଜି ଏଇଭଳିଆ ଝିଅ ପାଇଛି।
ବଢିଆ ଭାଉଜଟେ ମୋର।
ଆଉ ମୋ ପୁଅ ସମ୍ଭବ ବାପା, ତା କଥା ନ କହିବା ଭଲ। ସେ ଭଳିଆ ପୁଅ ତାର ଥବ, ତା ବୋପାର ସାତ ଜନ୍ମ ପୁଣ୍ୟର ଫଳ।
ହଁ ବା।
ହେ ଇଏ ମା, ହଠାତ୍ ଗୁଡ଼ା କଥା ମୋର ମନେ ପଡ଼ିଗଲା। ଶୁଣୁ, କହିଛି ତୁ ଗୁରୁ ମନ୍ତ୍ର ଭଳିଆ ମନେ ରଖିବୁ। ଏ ଘର ଭିତରେ ତୋ ଜେଜେମା ଶାଶୁ, ତୋ ଦେଢ଼ଶୁର, ତୋ ନଣନ୍ଦ, ଏମାନେ ଖାଇବାକୁ ନ ପାଇ ଛଟପଟେଇ ମରିଯାଉଥିଲେ ବି ୟାଙ୍କୁ ଖାଇବାକୁ ଦବା ତ ଦୂରର କଥା, ପାଣି ଟୋପା ବି ଦବୁନି। ପରନ୍ତୁ ସ୍ୱାମୀ କହି ତାଙ୍କଠୁ ଶୀଘ୍ର ଅଲଗା ହେଇଯା। ନାଇଁ ତ ଯଦି ଏତକ ନ ପାଇବୁ, ତାହେଲେ ସେଟାକୁ ଝାଡୁରେ ପିଟି ପିଟି ଘରୁ ବାହାର କରିଦେ। ଏଇଟା ହଉଛି ତୋ ବୋପାର ତତେ ଆଡଭାଇସ।
ଏ ଅଙ୍କଲ, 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 ଏଇ ଯୋଉ ଭାଉଜକୁ ଆଡଭାଇସ ଦେଲେନି, ସେଥିରେ ମୁଗ୍ଧ ହୋଇ ମୁଁ ଆପଣଙ୍କୁ କିଛି ଦବାକୁ ଚାହୁଁଛି।
ପୁରସ୍କାର?
ନା ମ, ଗିଫ୍ଟ।
ଗିଫ୍ଟ?
ଟଙ୍କା 500 ନେଇକି ଖୁସି ହେଇଯାଆନ୍ତୁ।
ତାହେଲେ ପାଖକୁ ଆସିକି ଦିଅ।
ଅଙ୍କଲ, 500 ଟଙ୍କା ନେଇ ଖୁସି ହେଇଯାଆନ୍ତୁ।
ଦିଅ, ଦିଅ, ଦିଅ। ବାପା, ବିରାଟ ଗାନ୍ଧୀ ମୁଣ୍ଡ କଣ ଉପରୁ ଖସିଲା? ଆଚ୍ଛା ହଉ, ଯାହା ଭାଗ୍ୟରେ ଥିଲା।
ଶଙ୍କର, ସତରେ ଶଙ୍କର, ମୁଁ ତମ ପାଇଁ ଏତେ ଡ୍ରେସ୍, ଏତେ ଡ୍ରେସ୍ ଯେ କହିବାକୁ ମୋ ପାଖରେ ଭାଷା ବି ନାହିଁ। ମାନେ ସେଦିନ ଗୋଟେ ରୋଲ କରିଥିଲା, ଆଜି ପୁଣି ମୋ ଆଖି ସାମ୍ନାରେ ଏତେ ବଡ଼ 500 ଟଙ୍କା। ମାଇ ଗଡ୍! ସତରେ ଶଙ୍କର, ତମର ଏଇ ଯାଦୁ କଣ ଦେଖିଲ, ମୋ ଦିଲ ପୁରା ଫିଦା ହେଇଯାଉଛି।
ଆରେ, ଇଏ ତ ମାତ୍ର ଟ୍ରେଲର। ଆଗକୁ ଦେଖ, ଆହୁରି ବଢିଆ ବଢିଆ ଯାଦୁ ଦେଖି। ଦିନେ ମୁଁ ଏମିତି କରିବି ଯେ ତମେ ଆକାଶରେ ଉଡୁଥିବ, ରୋହନ ଭାଇ ତମକୁ ଧରୁଥିବେ, ହେଲେ ତାଙ୍କ ହାତ ପାଉନଥିବ।
ତମେ ଦେଖିବ?
ଆରେ, ମିଛ କାହିଁକି କହିବି ଯେ? ହଁ, ଗୋଟେ କାମ କର, ଚାଲ ହୋଟେଲକୁ ଯିବା, କଫି ପିଇବା, ଆଉ ଢେର ସାରା କଥା ହବା।